ରୋଡ ରୋମିଓ ସାବଧାନ। ଯେଉଁମାନେ ରାସ୍ତାରେ ବୁଲି ଝିଅ ବୋହୂମାନଙ୍କୁ, ଯୁବତୀମାନଙ୍କୁ, ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ଆଗେଇ ଆସିଛି ପୋଲିସ। ଘଟଣା ଘଟୁଛି କୋରାପୁଟ ଜୟପୁରରେ। ଝିଅଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା, କମେଣ୍ଟ ମାରିବା, ଆଖି ମାରିବା ସାଙ୍ଗକୁ ଷ୍ଟାଇଲରେ ବାଇକ୍ ଚଲାଇ ଝିଅଙ୍କ ପାଖରେ ଘୁରି ବୁଲିବା ଏଣିକି ମହଙ୍ଗା ପଡ଼ିବ। କୋରାପୁଟ ପୁଲିସ ଗଠନ କରିଛି ଆଣ୍ଟି ରୋଡ ରୋମିଓ ସ୍କ୍ୱାଡ। ଜିଲ୍ଲାର ପ୍ରତ୍ୟେକ ଗଳିକନ୍ଦିରେ ଯେଉଁଠି ବି ରୋଡ ରୋମିଓଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି, ସେଠାରେ ପୁଲିସ ପହଞ୍ଚୁଛି। ପୁଲିସ ସାଦା ପୋଷାକରେ ଥାଉଛି ରାତିରେ ଏବଂ ଦିନରେ ଯଦିଓ ପୁଲିସ ପୋଷାକରେ ରହୁଛି। ବାଇକକୁ ଜବତ କରାଯାଉଛି, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି ଏବଂ ତା ସହିତ କଠୋର ଦଣ୍ଡାଦେଶ ମଧ୍ୟ ସେମାନଙ୍କ ବିରୋଧରେ ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି, ସ୍କ୍ୱାଡର ନେତୃତ୍ୱ ନେଉଛନ୍ତି ଆଇପିଏସ୍ ସାଗରିକା ନାଥ। ବିଗତ ଦିନ ଗୁଡ଼ିକରେ ସେ ଜିଲ୍ଲାରେ ଅନେକ ଅପରାଧୀଙ୍କୁ ଧରିବା ସହିତ ପୁଲିସ ପ୍ରଶାସନର ରୂପରେଖକୁ ବଦଳାଇ ଦେଇଛନ୍ତି। ଏବଂ ସାଦା ପୋଷାକରେ ମହିଳା ଆଇପିଏସ୍ ରାତି ଅଧିଆ ଚଢ଼ାଉ କରି ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଗୋଟିଏ ଚଳଚ୍ଚିତ୍ର ବି ଓଡ଼ିଆରେ ଆସିଥିଲା, ଏସିପି ସାଗରିକା। ଠିକ୍ ଏଇଠି ମଧ୍ୟ ଆଇପିଏସ୍ ସାଗରିକାଙ୍କର କମାଲ ଦେଖିବା ପାଇଁ ମିଳୁଛି। ଆଇପିଏସ୍ ଅଧିକାରୀ ସାଗରିକା ନାଥ ସାଦା ପୋଷାକରେ ବୁଲି ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ଉଦ୍ୟମ କରୁଛନ୍ତି। ଇଏ ହେଉଛି ରାତିର ଚିତ୍ର। ଯେଉଁ ଉଦ୍ଭ୍ରାନ୍ତ ଯୁବକମାନେ ଦିନ ହେଉ କିମ୍ବା ରାତି ଯୁବତୀମାନଙ୍କୁ, ଛାତ୍ରୀମାନଙ୍କୁ କମେଣ୍ଟ କରନ୍ତି, ଅଶ୍ଳୀଳ ଇଙ୍ଗିତ କରନ୍ତି, ସିଟି ମାରନ୍ତି, ଆଖି ମାରନ୍ତି ଏବଂ ଷ୍ଟାଇଲ ବାଇକ୍ ନେଇ ଝିଅମାନଙ୍କ ଚାରିପାଖେ ଘୁରି ବୁଲନ୍ତି, ଏହି ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ଉଦ୍ୟମ କରାଯାଉଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ, ବାହାର ରାଜ୍ୟରେ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ସ୍କ୍ୱାଡ ଗଠନ କରାଯାଇଛି ଏବଂ ସେମାନଙ୍କୁ ରାସ୍ତା ଉପରେ ଦଣ୍ଡ ଦିଆଯାଏ। ଯୁବତୀଙ୍କୁ କୁହାଯାଏ ସେମାନଙ୍କୁ ମାଡ଼ ମାରିବା ପାଇଁ, ଚାପଡ଼ା ମାରିବା ପାଇଁ, ସେମାନଙ୍କୁ କାନ ଧରି ଉଠବସ କରାଯାଏ, ସର୍ବସମ୍ମୁଖରେ ସେମାନଙ୍କୁ ଅପମାନିତ ଲଜ୍ଜିତ କରାଯାଏ। ଏବଂ ରୋଡ ରୋମିଓକୁ ସାବାଡ଼ କରିବା ପାଇଁ ଆଇପିଏସ୍ ସାଗରିକା ନାଥ ନିଜେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ଯେଉଁମାନେ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ଉଦ୍ୟମ କରାଯାଉଛି। ବାଇକ୍ ଜବତ କରାଯାଉଛି, ଡ୍ରାଇଭିଂ ଲାଇସେନ୍ସ ଚେକ୍ କରାଯାଉଛି ଏବଂ ସହରକୁ ଅପରାଧ ମୁକ୍ତ କରିବା ପାଇଁ ପ୍ରବଳ ପ୍ରଯତ୍ନ ଆରମ୍ଭ କରାଯାଇଛି।
ଗାଡ଼ି ଚାବି ଆସ ନବ ବୋଲି କହ।